ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଆମ ପରିବେଶର MCQ Saurabh test paper discussion କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହୁଛି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ କ'ଣ କରିବ ନା ସେୟାର କରିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ସାଙ୍ଗ ସମସ୍ତେ ସବସ୍କ୍ରାଇବ୍ କରିବ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା ଆମେ କ'ଣ ଅଛି। ଫାର୍ଷ୍ଟ କ'ଣ ଅଛି? କେଉଁ ପିରାମିଡ଼ କେବଳ ସଳଖ ହୋଇଥାଏ? ସଳଖ କେଉଁ ପିରାମିଡ଼ ହୋଇଥାଏ? ସବୁବେଳେ ଶକ୍ତି ପିରାମିଡ଼ ହେବ। କ'ଣ ସଳଖ ହେବ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁଟି ଜୈବିକ ପଦାର୍ଥ ଗୁଡ଼ିକର ଏକ ମୁଖ୍ୟ ଅଣୁ ଅଟେ? ମାନେ ଜୈବିକ ପଦାର୍ଥର ମୁଖ୍ୟ ଅଣୁ ହେଲା କ'ଣ ନା ଅକ୍ସିଜେନ୍। ଆଲୋକ ଶ୍ଳେଷଣ ପ୍ରକ୍ରିୟା କେଉଁ ଗ୍ୟାସ୍ ନିର୍ଗତ ହୋଇଥାଏ? ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କେଉଁ ଗ୍ୟାସ୍ ନା ଅମ୍ଳଜାନ ନିର୍ଗତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଲୋକ ଶ୍ଳେଷଣ ପାଇଁ କେଉଁ ଗ୍ୟାସ୍ ଆବଶ୍ୟକ ହୋଇଥାଏ? କେଉଁଟା ଆବଶ୍ୟକ ହୋଇଥାଏ ନା କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ଆବଶ୍ୟକ ହୋଇଥାଏ। ନେକ୍ସଟ ଦେଖିବା ଆମେ, ପ୍ରାଣୀ ଉଦ୍ଭିଦମାନଙ୍କ ଶରୀର ଗଠନରେ କେଉଁ ମୌଳିକ ମୁଖ୍ୟ ଭୂମିକା ରହିଥାଏ? ମାନେ କେଉଁ ମୌଳିକଟାର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବା ଅଧିକ ପରିମାଣ ଥାଏ? କେଉଁଟା ନା କାର୍ବନ, ଅଙ୍ଗାରକ। କାର୍ବନ ଡାଇଅକ୍ସାଇଡ୍ ହେଲେ CO2, କେବଳ ଅଙ୍ଗାରକ ହେଲେ କ'ଣ ହେବ? CO ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜଳମଣ୍ଡଳ ଥିବା ଦ୍ରବୀଭୂତ କାର୍ବନ ଡାଇଅକ୍ସାଇଡ୍ ବାୟୁମଣ୍ଡଳର କାର୍ବନ ଡାଇଅକ୍ସାଇଡ୍ କେତେ ଗୁଣ ଅଟେ? କେତେ ଗୁଣ ନା 50 ଗୁଣ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା 7 ନମ୍ବର, କେଉଁ ପ୍ରକ୍ରିୟା ଦ୍ୱାରା ଅଙ୍ଗାରକ ନିୟମିତ ଭାବରେ ବାୟୁମଣ୍ଡଳରୁ ଜୀବମଣ୍ଡଳକୁ ଓ ଜୀବମଣ୍ଡଳରୁ ପୁନଃ ବାୟୁମଣ୍ଡଳକୁ ଗତି କରିଥାଏ? ଭୌତିକ ପ୍ରକ୍ରିୟା, ରାସାୟନିକ ପ୍ରକ୍ରିୟା, ଜୈବ ରାସାୟନିକ ପ୍ରକ୍ରିୟା, ଜୈବିକ ପ୍ରକ୍ରିୟା। ତା ଆନ୍ସର ହେଲା କ'ଣ ନା ଜୈବିକ ପ୍ରକ୍ରିୟା, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ଗ୍ୟାସ୍ ବାୟୁମଣ୍ଡଳରେ ସବୁଠାରୁ ଅଧିକ ମାତ୍ରାରେ ରହିଥାଏ? କେଉଁଟା ରହିଥାଏ ନା ନାଇଟ୍ରୋଜେନ୍। ନେକ୍ସଟ ଆମେ ଦେଖିବା, ଜୀବମାନଙ୍କର ଶ୍ୱାସକ୍ରିୟାରୁ କେଉଁ ଗ୍ୟାସ୍ ସୃଷ୍ଟି ହୁଏ? ଏହା ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ। ଜୀବମାନଙ୍କର ଶ୍ୱାସକ୍ରିୟାରୁ କେଉଁ ଗ୍ୟାସ୍ ସୃଷ୍ଟି ହୁଏ ନା କାର୍ବନ ଡାଇଅକ୍ସାଇଡ୍, କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ସୃଷ୍ଟି ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, କେତେକ ବ୍ୟାକ୍ଟେରିଆ ବାୟୁମଣ୍ଡଳର ଯବକ୍ଷାରଜାନ ଅଣୁକୁ ବିବନ୍ଧନ ପ୍ରକ୍ରିୟାରେ କେଉଁଥିରେ ପରିଣତ କରାନ୍ତି? କେଉଁଥିରେ ପରିଣତ କରାନ୍ତି ନା NH4, NH4ରେ ବା ଏମୋନିଆରେ ପରିଣତ କରନ୍ତି। ଦୁଇଟା ଅପସନ୍ ଅଛି, NH4, NH4 ଦୁଇଟାକ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, ବା ଏମୋନିଆରେ। N2 ଚକ୍ର ବା ଯବକ୍ଷାରଜାନ ଚକ୍ରରେ କେଉଁ ବ୍ୟାକ୍ଟେରିଆ ପୁଷ୍ଟିସାର, ଏମିନୋ ଅମ୍ଳ ଆଦି ପଦାର୍ଥରୁ ଏମୋନିଆକୁ ବାହାର କରିଥାଏ? କେଉଁ ବ୍ୟାକ୍ଟେରିଆ ନା ନାଇଟ୍ରିଫାଇଂ ବା ଏମୋନିକରଣ, ସରି ଏମୋନିକରଣ, ଏଇଟା ଯବକ୍ଷାରଜାନ ବ୍ୟାକ୍ଟେରିଆ ନୁହଁ, ଏମୋନିକରଣ ବ୍ୟାକ୍ଟେରିଆ ବା ଏମୋନ୍ ଏଇଟା ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, N2 ଚକ୍ରରେ କେଉଁ ବ୍ୟାକ୍ଟେରିଆ ଦ୍ୱାରା ଏମୋନିଆ ନାଇଟ୍ରେଟ୍ ପରିଣତ ହୋଇଥାଏ? ଏମୋନିଆ ନାଇଟ୍ରେଟ୍ କେଉଁଟା ପରିଣତ ହୋଇଥାଏ ନା ନାଇଟ୍ରିଫାଇଂ ବ୍ୟାକ୍ଟେରିଆରେ। ନେକ୍ସଟ ଆମେ ଦେଖିବା, N2 ଚକ୍ରରେ କେଉଁ ବ୍ୟାକ୍ଟେରିଆ ଦ୍ୱାରା ଅକ୍ସିଜେନ୍ ଠିକ୍ ଛାଡ଼ି ଦେଇଛି, ଅକ୍ସିଜେନ୍ ଅଭାବରେ ଡିନାଇଟ୍ରିଫିକେସନ୍ ପ୍ରକ୍ରିୟା ଦ୍ୱାରା ନାଇଟ୍ରେଟ୍ରୁ N2କୁ ବାୟୁମଣ୍ଡଳକୁ ମୁକ୍ତ କରନ୍ତି ଆଉ ଅକ୍ସିଜେନ୍ଟାକୁ ଗ୍ରହଣ କରିଦିଅନ୍ତି। ଏଇଟା ହେବ କ'ଣ ନା ଡିନାଇଟ୍ରିଫାଇଂ ବା ଅପଯବକ୍ଷାର, ଅପଯବକ୍ଷାର ହେବ, ଡିନାଇଟ୍ରିଫାଇଂ ବ୍ୟାକ୍ଟେରିଆ ବି ହେବ, ଦୁଇଟାକ ହେବ। ଅପଯବକ୍ଷାର ଯାହା, ଡିନାଇଟ୍ରିଫାଇଂ ବ୍ୟାକ୍ଟେରିଆ ବି ସେଇଆ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜୈବମଣ୍ଡଳ ସମ୍ବନ୍ଧରେ କେଉଁ ଉକ୍ତିଟି ସତ୍ୟ? କେଉଁଟା ସତ୍ୟ? ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ଥିବା ଅଞ୍ଚଳକୁ ଜୈବମଣ୍ଡଳ କହନ୍ତି। ଜୀବମଣ୍ଡଳର ଅର୍ଥ ଜୀବମାନଙ୍କର ସମଷ୍ଟି। ଜୀବଜଗତ ଓ ଏଥିସହିତ ସମ୍ପୃକ୍ତ ପରିବେଶକୁ ଜୀବମଣ୍ଡଳ କହନ୍ତି। ଜୀବମଣ୍ଡଳ, ବାୟୁମଣ୍ଡଳ, ଅଶ୍ମମଣ୍ଡଳ ସମଷ୍ଟିରେ ଜୀବସୃଷ୍ଟି, ବିକାଶ, ଜୀବନଧାରଣ ସମ୍ଭବ ହେଉଥିବା ହିଁ ଜୀବମଣ୍ଡଳ। ତାହେଲେ ଆନ୍ସର କ'ଣ ହେବ? ଅପସନ୍ ସି ହେବ 14 ନମ୍ବରର, ଜୀବଜଗତ ଓ ଏଥିସହିତ ସମ୍ପୃକ୍ତ ପରିବେଶକୁ ଜୀବମଣ୍ଡଳ କହନ୍ତି। 15 ନମ୍ବର ଦେଖିବା, କେଉଁଟି ତୃଣଭୂମି ପରିସଂସ୍ଥାର ସୂଚନା ଦିଏ? ତୃଣଭୂମି ପରିସଂସ୍ଥା ହେଲା କ'ଣ ନା ଘାସ ଝିଣ୍ଟିକା, ଘାସ ଝିଣ୍ଟିକା, ବେଙ୍ଗ, ସାପ। ଏଇଟା ହେଲା କ'ଣ? ତୃଣଭୋଜୀ ପରିସଂସ୍ଥା। ନେକ୍ସଟ ଆମେ ଦେଖିବା, ପରିସଂସ୍ଥାରେ କେଉଁଟି ଏକ ପ୍ରାଥମିକ ଭକ୍ଷକ? କେଉଁଟା ଗୋଟେ ପ୍ରାଥମିକ ଭକ୍ଷକ? ପ୍ରାଥମିକ ଭକ୍ଷକ ହେଲା କ'ଣ ନା ତୃଣଭୋଜୀ। କେଉଁଟି ଏକ ସୂକ୍ଷ୍ମ ପୋଷକ ମାନେ ଶରୀରକୁ କମ୍ ରୂପେ ଆବଶ୍ୟକ ହୋଇଥାଏ ନା ମାଙ୍ଗାନିଜ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, କେଉଁଟି ଏକ ଅପଘଟକ ନୁହେଁ? ଶୈବାଳ, ବୀଜାଣୁ, କବକ ଆଦି ପ୍ରାଣୀ। ତାହେଲେ ଆନ୍ସର କ'ଣ ହେବ ନା ଶୈବାଳଟା ଗୋଟେ ଅପଘଟକ ନୁହଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସବୁ ପ୍ରକାର ଦ୍ୱିତୀୟକ ଭକ୍ଷକ କେଉଁ ଶ୍ରେଣୀଭୁକ୍ତ? ସବୁ ପ୍ରକାର ଦ୍ୱିତୀୟକ ଭକ୍ଷକ ହେବ କ'ଣ ନା ମାଂସାଶୀ ହେବ, option D, sorry option D ହେବ କ'ଣ ମାଂସାଶୀ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ପରିସଂସ୍ଥାର ଏକ ଉତ୍ପାଦକ? କେଉଁଟା ପରିସଂସ୍ଥାର ଗୋଟେ ଉତ୍ପାଦକ? ତା ଆନ୍ସର ହେବ କ'ଣ ନା ସବୁଜ ଉଦ୍ଭିଦ। ସମସ୍ତ ସବୁବେଳେ କ'ଣ ସେ କରେ ନା ଉତ୍ପାଦକ କରେ ବା ଉତ୍ପାଦକ କରେ ଖାଦ୍ୟର ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ। ଆର୍ ଏଲ୍ ଲିଣ୍ଡେମ୍ୟାନଙ୍କ ଅଧ୍ୟୟନରେ ମାଂସାଶୀ ସ୍ତର 2ରେ ଯଦି 0.1 କ୍ୟାଲୋରି ଶକ୍ତି ମିଳେ, ତେବେ ତୃଣଭୋଜୀ ସ୍ତରରେ କେତେ ହେବ? ତୃଣଭୋଜୀ ସ୍ତରରେ କେତେ ହେଇଯିବ ନା ତୃଣଭୋଜୀ ସ୍ତରରେ କ'ଣ ହେଇଯିବ ନା 10 କ୍ୟାଲୋରି। ଆମେ 10% ନିୟମ ପଢ଼ିଛେ, ତାହେଲେ 10ର 10% ହେଲେ କ'ଣ 0.1। ନେକ୍ସଟ ଦେଖିବା ଆମେ 22 ନମ୍ବର, ଗୋଟିଏ ପରିସଂସ୍ଥାର ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ ଯଦି 100 କ୍ୟାଲୋରି ହୁଏ, ମାଂସାଶୀ ସ୍ତର 1ରେ ଶକ୍ତିର ପରିମାଣ କେତେ କ୍ୟାଲୋରି ହେବ? ତା ଆନ୍ସର ହେଲା କେତେ ନା 10% ହେବ।
ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ଏକ ଘାସ ପଡ଼ିଆରେ ଝିଣ୍ଟିକା କେଉଁ ଶ୍ରେଣୀର ଭକ୍ଷକ? କେଉଁ ଶ୍ରେଣୀର ଭକ୍ଷକ ନା ପ୍ରାଥମିକ ଭକ୍ଷକ। ଏକ ଘାସ ପଡ଼ିଆରେ ପରିସଂସ୍ଥାକୁ ଝିଣ୍ଟିକାକୁ ଖାଉଥିବା ବେଙ୍ଗ କେଉଁ ଶ୍ରେଣୀର ଭକ୍ଷକ? ବେଙ୍ଗ ହେଲା କ'ଣ ନା ଦ୍ୱିତୀୟକ ଭକ୍ଷକ। ନେକ୍ସଟ କ୍ୱେଶ୍ଚିନ୍, ଏକ ଘାସ ପଡ଼ିଆରେ ପରିସଂସ୍ଥାରେ ବେଙ୍ଗକୁ ଖାଉଥିବା ସାପ କେଉଁ ଶ୍ରେଣୀର ଭକ୍ଷକ? ବେଙ୍ଗକୁ ଯେଉଁ ସାପ ଖାଇବେ, ସେଇଟା କେଉଁ ଭକ୍ଷକ ହେଇଯିବ ନା ତୃତୀୟକ ଭକ୍ଷକ ହେବ। ଏକ ଜଙ୍ଗଲ ପରିସଂସ୍ଥାରେ ପ୍ରାଥମିକ ଭକ୍ଷକ କିଏ? ପ୍ରାଥମିକ ଭକ୍ଷକ ହେଲା କିଏ ନା ହାତୀ ଆଉ ହରିଣ। ଏମାନେ କ'ଣ ପ୍ରାଥମିକ ଭକ୍ଷକ, ସେମାନେ ଯେଉଁ ସବୁଜ ଉଦ୍ଭିଦକୁ ଖାଆନ୍ତି। ନେକ୍ସଟ ଆମେ ଦେଖିବା, ଭୂପୃଷ୍ଠର ପ୍ରାୟ କେତେ କିମି ପର୍ଯ୍ୟନ୍ତ ବ୍ୟାପିକି ଅଛି ବାୟୁମଣ୍ଡଳ? ଯେଉଁ 640 କିମି ପର୍ଯ୍ୟନ୍ତ। ବାୟୁମଣ୍ଡଳର ଅମ୍ଳଜାନର ପରିମାଣ କେତେ? 20.84%। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 29 ନମ୍ବର, ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ଥିବା ଅଞ୍ଚଳକୁ କ'ଣ କୁହାଯାଏ? ଯେଉଁଠି ଅନୁକୂଳ ବାତାବରଣ ଥାଏ, ତାକୁ ଆମେ କହିବା କ'ଣ ନା ଜୀବମଣ୍ଡଳ କହିବା, ଅପସନ୍ ବି। କିଏ ସୌରଶକ୍ତି ଦ୍ୱାରା ପରିଚାଳିତ ଓ ଆତ୍ମନିୟନ୍ତ୍ରଣକ୍ଷମ ଏକ ପ୍ରାକୃତିକ ସଂସ୍ଥା ଅଟେ? ବାୟୁମଣ୍ଡଳ, ଜଳମଣ୍ଡଳ, ଜୀବମଣ୍ଡଳ, ଅଶ୍ମମଣ୍ଡଳ। ତା ଆନ୍ସର ହେବ କ'ଣ ନା ଜୀବମଣ୍ଡଳ, ଆତ୍ମନିୟନ୍ତ୍ରଣକ୍ଷମ ପ୍ରାକୃତିକ ସଂସ୍ଥା। ନେକ୍ସଟ ଆମେ ଦେଖିବା, ଇକୋସିଷ୍ଟମ ଶବ୍ଦର ବ୍ୟବହାର ପ୍ରଥମେ କିଏ କରିଥିଲେ? ଏଜି ଟାନ୍ସିଲ୍ କରିଥିଲେ କ'ଣ ଇକୋସିଷ୍ଟମର ଶବ୍ଦ ପ୍ରଥମେ। କେଉଁ ଉପାଦାନ ଗୁଡ଼ିକ ନେଇ ପରିସଂସ୍ଥାର ଅଜୈବିକ ଉପାଦାନ ଗଠିତ ହୋଇଥାଏ? କେଉଁ ଉପାଦାନ ଗୁଡ଼ିକ ନେଇ ପରିସଂସ୍ଥାର ଅଜୈବିକ ଉପାଦାନ? ଅଜୈବିକ ଉପାଦାନ ହେଲା କ'ଣ? ସମସ୍ତ ପରିବେଶର ସମସ୍ତ ନିର୍ଜୀବ ପଦାର୍ଥକୁ ନେଇ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, କେଉଁ ଅଜୈବିକ ପଦାର୍ଥ ଗୁଡ଼ିକ ଜୀବ ଭୂତତ୍ତ୍ୱ ରାସାୟନିକ ଚକ୍ରରେ ଭାଗ ନିଅନ୍ତି? କେଉଁଟା ସବୁ ଜୀବ ଅଜୈବ ପଦାର୍ଥର, ମାନେ କେଉଁ ଅଜୈବ ପଦାର୍ଥ ଜୀବ ଭୂତତ୍ତ୍ୱ ରାସାୟନିକ ଚକ୍ରରେ ଭାଗ ନିଅନ୍ତି? ତା ଆନ୍ସର ହେଲା କ'ଣ? ଜଳ, କାର୍ବନ, ଯବକ୍ଷାରଜାନ, ସଲଫର, ଫସ୍ଫରସ୍। ନେକ୍ସଟ ଆମେ ଦେଖିବା 34 ନମ୍ବର, ଖାଦ୍ୟାଭ୍ୟାସ ଅନୁସାରେ ପରଭୋଜୀମାନେ କିପରି ହୋଇଥାନ୍ତି? ପରଭୋଜୀମାନେ କିପରି ହୋଇଥାନ୍ତି ଖାଦ୍ୟାଭ୍ୟାସ ଅନୁସାରେ ନା ପ୍ରାଥମିକ ଭକ୍ଷକ, ଅପସନ୍ ଏ ହେବ କ'ଣ ନା ପ୍ରାଥମିକ ଭକ୍ଷକ, ଦ୍ୱିତୀୟକ ଭକ୍ଷକ ଏବଂ ତୃତୀୟକ ଭକ୍ଷକ। 35 ନମ୍ବର ଦେଖିବା ଆମେ, କେଉଁଟି ପରିସଂସ୍ଥାର ସଠିକ୍ କାର୍ଯ୍ୟକାରୀ ପ୍ରଣାଳୀ ଅଟେ? କେଉଁଟା ସଠିକ୍ କାର୍ଯ୍ୟକାରୀ ପ୍ରଣାଳୀ? ସେଇଟା ହେବ କ'ଣ ନା ଖାଦ୍ୟ ଶୃଙ୍ଖଳ, ତାପରେ ଶକ୍ତି ପ୍ରବାହ, ପୋଷକ ଚକ୍ର, ସମସ୍ଥିତି। ନେକ୍ସଟ ଆମେ ଦେଖିବା, ପରିସଂସ୍ଥାରେ ଶକ୍ତିର ପ୍ରବାହ କିପରି? ଶକ୍ତିର ପ୍ରଭାବ ହେଲା କ'ଣ? ସବୁବେଳେ ମନେ ରଖିବ ଏକତରଫା, ଯୁଆଡ଼େ ଯିବ ଶକ୍ତିଟା କେବଳ ଗୋଟେ ଆଡ଼େ, ପଛକୁ ରିଟର୍ନ ହେଇପାରିବନି। ଶରୀରରେ ବିଷାକ୍ତ ପଦାର୍ଥ କ୍ରମାଗତ ବୃଦ୍ଧିକୁ କ'ଣ କହନ୍ତି ନା ଜୈବ ପରିବର୍ଦ୍ଧନ ବୋଲି କହନ୍ତି। କେଉଁ ପରିସଂସ୍ଥାରେ କାର୍ଯ୍ୟ ପ୍ରଣାଳୀ ନୁହେଁ? କେଉଁଟି ପରିସଂସ୍ଥାର କାର୍ଯ୍ୟକାରୀ ପ୍ରଣାଳୀ ନୁହେଁ? ଖାଦ୍ୟ ଶୃଙ୍ଖଳ, ପୋଷକ ଚକ୍ର, ଜୈବ ପରିବର୍ଦ୍ଧନ, ଶକ୍ତି ପ୍ରବାହ। କେଉଁଟା ନୁହେଁ? ତା ଆନ୍ସର କ'ଣ ନା ଜୈବ ପରିବର୍ଦ୍ଧନ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, କେଉଁ ପରିବେଶବିଦ ସିଦ୍ଧାନ୍ତ ଅନୁଯାୟୀ ଖାଦ୍ୟ ଶୃଙ୍ଖଳାର ଅତି ବେଶୀରେ ପାଞ୍ଚଟି ଖାଦ୍ୟ ସ୍ତର ରହିଥାଏ? ଟାନ୍ସେଲ, ଏଲ୍ଟନ୍, ଲିଣ୍ଡେମେନ୍, ଓପାରିନ୍। ତା ଆନ୍ସର ହେଲା କ'ଣ ନା ଏଲ୍ଟନ୍, ଚାର୍ଲସ ଏଲ୍ଟନ୍। ଜୈବ ପରିବର୍ଦ୍ଧନ ଯୋଗୁଁ କାହାର ବିଶେଷ କ୍ଷତି ହେଉଛି? ସବୁଠୁ ଅଧିକ କ୍ଷତି ହେଉଛି କେଉଁମାନଙ୍କର ନା ମଣିଷମାନଙ୍କର ସବୁଠୁ ଅଧିକ କ୍ଷତି ହେଉଛି। ଯଦି ଏକ ଘାସ ପଡ଼ିଆ ଘାସ ଶୂନ୍ୟ, ତେବେ କାହାର ଅଧିକ କ୍ଷତି ହେବ? ଝିଣ୍ଟିକା, ବେଙ୍ଗ, ସାପ। ଝିଣ୍ଟିକା ନଥିଲେ ବେଙ୍ଗ ମରିଯିବ, ବେଙ୍ଗ ନଥିଲେ ସାପ ମରିଯିବ, ତାହେଲେ କ'ଣ ସମସ୍ତଙ୍କର କ୍ଷତି ହେବ। କେଉଁଟି ଜୈବ ଅବନମିତ କ୍ଷମ ଉପାଦାନ ଅଟେ? ପ୍ଲାଷ୍ଟିକ ନିର୍ମିତ ପଦାର୍ଥ, ରାସାୟନିକ ପଦାର୍ଥ, ପାରଦ, କାଠ। ତା ରାଇଟ୍ ଆନ୍ସର ହେବ କ'ଣ ନା କାଠ। କାହା ଯୋଗୁଁ ସମୁଦ୍ର ଜଳପତନ ବଢ଼ିବାରେ ଲାଗିଛି? ବିଶ୍ୱ ଜଳବାୟୁ ଅବାଞ୍ଛିତ ପରିବର୍ତ୍ତନ ଘଟୁଛି କାହା ଯୋଗୁଁ? ଆନ୍ସର ହେଲା କ'ଣ ନା ସବୁଜ ଘର ବା ଗ୍ରୀନ୍ ହାଉସ୍ ଇଫେକ୍ଟ, ସବୁଜ ଘର ପ୍ରଭାବ ଯୋଗୁଁ। କେଉଁ କାରଣରୁ ପତିତ ଜମି ସୃଷ୍ଟି ହେବା ପାଇଁ ସହିତ ମରୁ ପ୍ରସାର ଘଟୁଛି? କେଉଁ କାରଣରୁ ପତିତ ଜମି, ମାନେ ଯେଉଁ ଜମିରେ କିଛି ହେବନି ସେଇଟା ହେଲା ପତିତ ଜମି, ଯେଉଁଟା ପଡ଼ିକି ରହିଛି, ଏବଂ ମରୁ ପ୍ରସାର ଘଟୁଛି କାହା ଯୋଗୁଁ? ଜଙ୍ଗଲ କ୍ଷୟ, ମୃତ୍ତିକା କ୍ଷୟ, ଶିଳ୍ପାୟନ, ଜଙ୍ଗଲ ଓ ମୃତ୍ତିକା କ୍ଷୟ। ଏଠି ଆନ୍ସର କ'ଣ ମାନେ ଜଙ୍ଗଲ, ମୃତ୍ତିକା କ୍ଷୟ ଦୁଇଟାକ ହେବ। ଇକୋଲୋଜିକାଲ ପିରାମିଡ଼ ସମ୍ବନ୍ଧରେ ଧାରଣାରେ କେଉଁ ବୈଜ୍ଞାନିକ ପ୍ରଥମେ ଉପସ୍ଥାପନ କରିଥିଲେ? ଇକୋଲୋଜିକାଲ ପିରାମିଡ଼, ଇକୋଲୋଜିକାଲ ପିରାମିଡ଼ କିଏ କହିଥିଲେ ନା ଇକୋଲୋଜିକାଲ ପିରାମିଡ଼ କହିଥିଲେ ଚାର୍ଲସ ଏଲ୍ଟନ୍। କିଏ କହିଥିଲେ ନା ଚାର୍ଲସ ଏଲ୍ଟନ୍ କହିଥିଲେ। ନେକ୍ସଟ ଆମେ ଦେଖିବା, କେଉଁ ଗୁଡ଼ିକ ସ୍ଥୂଳ ପୋଷକ ନୁହନ୍ତି? କେଉଁ ଗୁଡ଼ିକ ସ୍ଥୂଳ ପୋଷକ ନୁହେଁ? ଏଇଟା ବିରେ ଯେଉଁ ଅପସନ୍ ଅଛି, କପର, ମାଙ୍ଗାନିଜ, ଜିଙ୍କ ଆଉ ବୋରନ୍। 47 ଦେଖିବା ଆମେ, ପରିସଂସ୍ଥାର କେଉଁ ଉପାଦାନ ଯୋଗୁଁ ପୋଷକ କୁଣ୍ଡ ସର୍ବଦା ପରିପୂର୍ଣ୍ଣ ରହେ? କେଉଁଟା ଯୋଗୁଁ ପୋଷକ କୁଣ୍ଡ ସର୍ବଦା ପରିପୂର୍ଣ୍ଣ ରହେ? ତା ଆନ୍ସର ହେଲା କ'ଣ ନା ଅପଘଟକ। କେଉଁ କାରଣରୁ ମଣିଷ ଜୈବ ପରିବର୍ତ୍ତନ ଦ୍ୱାରା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛି? ମଣିଷ ପରିବର୍ତ୍ତନଶୀଳ ବାହ୍ୟ ପରିବେଶରେ ରହୁଛି, ମଣିଷର ଅନ୍ତଃ ପରିବେଶକୁ ସ୍ଥିର ରଖିବା ପାଇଁ ଚେଷ୍ଟା କରୁଛି, ମଣିଷ ଗୋଟେ ସର୍ବଭୋଜୀ ପ୍ରାଣୀ, ମଣିଷର ଅନେକ ନିୟନ୍ତ୍ରଣ ପ୍ରକ୍ରିୟା କାର୍ଯ୍ୟ କରୁଛି। ତା ଆନ୍ସର ହେଲା କ'ଣ 48ର ନା ଅପସନ୍ ସି ହେବ, ମଣିଷ ଗୋଟିଏ ସର୍ବଭୋଜୀ ପ୍ରାଣୀ, ସବୁ ଖାଉଛି, ତେଣୁକରି ହେବ। ଖଣି ଖନନ, ରାସ୍ତା ତିଆରି, କଳକାରଖାନା ପ୍ରତିଷ୍ଠା, ନଦୀବନ୍ଧ ଯୋଜନା ଇତ୍ୟାଦି ଦ୍ୱାରା ପୃଥିବୀର ଜଙ୍ଗଲ ସମ୍ପଦ ହ୍ରାସ ପାଇବା ସହିତ କାହା ଉପରେ ଏହାର ପ୍ରଭାବ ଘଟୁଛି? କାହା ଉପରେ ପ୍ରଭାବ ଘଟୁଛି ନା ଜୈବ ବିବିଧତା ଉପରେ ପ୍ରଭାବ ଘଟୁଛି।
କେଉଁଟି ସମୁଦ୍ର ଜଳପତନ ବଢ଼ିବାର କାରଣ ଅଟେ? ଜୈବ ପରିବର୍ତ୍ତନ, ସମସ୍ଥିତି, ବିଶ୍ୱତାପନ, ଅମ୍ଳ ବର୍ଷା। ତା ଆନ୍ସର ହେବ କ'ଣ ନା ଗ୍ଲୋବାଲ ୱାର୍ମିଂ ବା ବିଶ୍ୱତାପନ। କେଉଁଗୁଡ଼ିକ ଜୈବ ଅବନମିତ ଅଟନ୍ତି, ଅବନମିତ କ୍ଷମ ଅଟନ୍ତି? ତା ଆନ୍ସର ହେଲା କ'ଣ ନା ପନିପରିବା, ଫଳମୂଳ, ପତ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 52, କେଉଁ କାରଣରୁ ପୃଥିବୀ ପୃଷ୍ଠରେ ଜୀବ ବାସ କରୁଛି? ମାଟି, ପାଣି, ପବନର ଅପୂର୍ବ ସମନ୍ୱୟ, ପ୍ରାଣୀ ଉଦ୍ଭିଦର ଅପୂର୍ବ ସମନ୍ୱୟ, ବିଭିନ୍ନ ପ୍ରକାର ଅଜୈବ କାରକର ସମନ୍ୱୟ ଯୋଗୁଁ, କେଉଁଟି ନୁହେଁ? ତା ଆନ୍ସର ହେବ କ'ଣ? ମାଟି, ପାଣି, ପବନର ଅପୂର୍ବ ସମନ୍ୱୟ ଯୋଗୁଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବାୟୁମଣ୍ଡଳ ଯବକ୍ଷାରଜାନ ହେଲା କେତେ? 78.62%। ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ କେତେ? ଅଙ୍ଗାର ହେଲା 0.03। ପୃଥିବୀ ସମସ୍ତ ପରିସଂସ୍ଥାକୁ ନେଇ କ'ଣ ଗଠନର କଳ୍ପନା କରାଯାଇଛି? କ'ଣ ଗଠନ ନା ଜୀବମଣ୍ଡଳ। ସବୁ ପରିସଂସ୍ଥାକୁ ନେଇ କ'ଣ ଗଠନ? ଜୀବମଣ୍ଡଳ ଗଠିତ ହୋଇଛି। 56 ନମ୍ବର ଦେଖିବା କ'ଣ ଅଛି। ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ଜୀବ ଓ ନିର୍ଜୀବ ବସ୍ତୁକୁ ନେଇ କ'ଣ ଗଠିତ ହୋଇଥାଏ? ତା କ'ଣ ଗଠିତ ହୋଇଥାଏ ନା ପରିସଂସ୍ଥା ଗଠିତ ହୋଇଥାଏ। କେଉଁଟି ପରିସଂସ୍ଥାର ଗାଠନିକ ଉପାଦାନ? ଗାଠନିକ ଉପାଦାନ ହେଲା କ'ଣ ନା ଅପସନ୍ ବି ହେବ, ଅଜୈବିକ ଉପାଦାନ ହେବ, ଉତ୍ପାଦକ, ଭକ୍ଷକ, ଅପଘଟକ ହେବ। 58 ଦେଖିବା, କେଉଁ ଗୁଡ଼ିକ ଜଳବାୟୁକୁ ନିୟନ୍ତ୍ରଣ କରୁଥିବା କାରକ? କେଉଁଟା ସବୁ ଜଳବାୟୁକୁ ନିୟନ୍ତ୍ରଣ କରନ୍ତି? ତା ଆନ୍ସର ହେଲା କ'ଣ? ଅପସନ୍ ସି ହେବ, ତାପମାତ୍ରା ହେବ, ଆଲୋକ ହେବ, ଆର୍ଦ୍ରତା ହେବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା 59, କେଉଁ ଜୈବିକ ପଦାର୍ଥ ଗୁଡ଼ିକ ଜୈବିକ ଓ ଅଜୈବିକ ଉପାଦାନ ମଧ୍ୟରେ ସଂଯୋଗ ସୃଷ୍ଟି କରନ୍ତି? କେଉଁଟା ସବୁ ସଂଯୋଗ ସୃଷ୍ଟି କରିଥାନ୍ତି? ତା ଆନ୍ସର ହେଲା କ'ଣ ନା ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର, ଏ ତିନିଟାକ ହେବ, ଅପସନ୍ ସି ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁମାନେ ପରିବେଶର ମୁଖ୍ୟ ଅପଘଟକ ଅଟନ୍ତି? କେଉଁଟା ସବୁ ପରିବେଶର ମୁଖ୍ୟ ଅପଘଟକ? ତା ଆନ୍ସର ହେଲା କ'ଣ ନା ବୀଜାଣୁ, କବକ, କେତେକ ଆଦି ପ୍ରାଣୀ। କେଉଁଟି ତୃଣଭୂମି ପରିସଂସ୍ଥାର ସଠିକ୍ ଖାଦ୍ୟ ଶୃଙ୍ଖଳ? ତୃଣଭୂମି ପରିସଂସ୍ଥାର, ତୃଣଭୂମି ମାନେ ଫାଷ୍ଟ କ'ଣ ଥିବ? ଘାସ ଥିବ, ବାକି ସେ ସବୁଜ ଉଦ୍ଭିଦ ଥିବ, ଏ ତିନିଟାକ ନାହିଁ। ଅପସନ୍ ଡି ହେବ, ଘାସ, ବେଙ୍ଗ, ଚିଲ, ସାପ। 62 ଦେଖିବା, କେଉଁଟି କୀଟନାଶକ ଔଷଧର ଜୈବ ପରିବର୍ଦ୍ଧନ ଯୋଗୁଁ ହୋଇଥାଏ? ଅଣ୍ଡା ଖୋଳପା ତିଆରି ବାଧାପ୍ରାପ୍ତ, ଶରୀର ରକ୍ତ ନିର୍ମାଣ ବାଧାପ୍ରାପ୍ତ, ରକ୍ତ ସଞ୍ଚାଳନ ବାଧାପ୍ରାପ୍ତ, ଶ୍ୱାସକ୍ରିୟା ବାଧାପ୍ରାପ୍ତ। ତାର ଆନ୍ସର ହେଲା କ'ଣ? ଅଣ୍ଡା ଖୋଳପା, ଯେଉଁ ପକ୍ଷୀମାନେ ଯେଉଁ ଅଛନ୍ତି, ପକ୍ଷୀମାନଙ୍କର ଅଣ୍ଡାର ଖୋଳପା ତିଆରି ବାଧା ହେଉଛି ଜୈବ ପରିବର୍ଦ୍ଧନ ଯୋଗୁଁ। ପରିସଂସ୍ଥାରେ କ'ଣ ଦୁର୍ବଳ ହେଲେ ଏହାର ଭାରସାମ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୁଏ? କ'ଣ ହେଲେ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯିବ? ତା ଆନ୍ସର ହେଲା କ'ଣ ନା ସମସ୍ଥିତି। କେଉଁଟି ଜୈବ ଅବନମିତ କ୍ଷମ ଉପାଦାନ ନୁହେଁ? ପନିପରିବା, ଫଳମୂଳ, ଡାଳପତ୍ର, ପାରଦ। କେଉଁଟା ଅବନମିତ କ୍ଷମ ଉପାଦାନ ନୁହେଁ? ତା ଆନ୍ସର କ'ଣ ହେବ ନା ପାରଦ ହେବ। କାହାର ପ୍ରଭାବରେ ମନୁଷ୍ୟ ଦେହରେ ଚର୍ମ କର୍କଟ, ଆଖିରେ ପରାଳ ରୋଗ ହେଉଛି? ନା ଓଜୋନ ରନ୍ଧ୍ର, ମାନେ ଯେଉଁ ଆମର ଓଜୋନ ଅଛି ଲେୟାର, ତା ହୋଲ୍ ହେଇଗଲେ ସେଇ ବାଟେ ଅତିବାଇଗଣୀ ରଶ୍ମି ଆସିକି ମନୁଷ୍ୟମାନଙ୍କ ଉପରେ ପଡ଼ିବ, ଯାହାଫଳରେ ରୋଗ ହେବ କ୍ୟାନ୍ସର। କାହାର ପ୍ରଭାବରେ ଜଙ୍ଗଲ, ଘାସ ପଡ଼ିଆ, ଶସ୍ୟ କ୍ଷେତ୍ରରେ ଉତ୍ପାଦନ କ୍ଷମତା ହ୍ରାସ ପାଉଛି? ସବୁଜଘର ପ୍ରଭାବ, ଓଜୋନ ରନ୍ଧ୍ର, ଅମ୍ଳ ବର୍ଷା, ସ୍ମଗ। ତା ଆନ୍ସର ହେଲା କ'ଣ ନା ଅମ୍ଳ ବର୍ଷା। କେଉଁ ପ୍ରାଣୀ ଜୈବ ପରିବର୍ଦ୍ଧନ ଦ୍ୱାରା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛି? ଜୈବ ପରିବର୍ଦ୍ଧନ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଉଛି କିଏ ନା ମନୁଷ୍ୟ। କାହିଁକି ନା ମନୁଷ୍ୟ ସର୍ବଭୋଜୀ। କେଉଁ ବୈଜ୍ଞାନିକ 10% ନିୟମ କରିଥିଲେ? 10% ନିୟମ କିଏ କରିଥିଲେ ନା ଆର୍ ଏଲ୍ ଲିଣ୍ଡେମ୍ୟାନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ 69, କେଉଁଗୁଡ଼ିକ ବିଭିନ୍ନ ପ୍ରକାର ଇକୋଲୋଜିକାଲ ପିରାମିଡ଼ର ଉଦାହରଣ? କେଉଁଟା ବିଭିନ୍ନ ପ୍ରକାର ଇକୋଲୋଜିକାଲ ପିରାମିଡ଼ର ଉଦାହରଣ? ଦେଖ, ସଂଖ୍ୟା, ଜୈବିକ, ବସ୍ତୁତ୍ୱ। ସଂଖ୍ୟା ପିରାମିଡ଼, ଜୈବିକ ବସ୍ତୁତ୍ୱ ପିରାମିଡ଼, ଶକ୍ତି ପିରାମିଡ଼। ନେକ୍ସଟ ଆମେ 70 ନମ୍ବର ଦେଖିବା, କେଉଁଗୁଡ଼ିକ ସୂକ୍ଷ୍ମ ପୋଷକ ନୁହନ୍ତି? ତାମାନେ ସ୍ଥୂଳ ପୋଷକ କେଉଁଗୁଡ଼ିକ? ତାହେଲେ ତା ଆନ୍ସର ହେବ କ'ଣ? ଅପସନ୍ କ'ଣ ହେବ ନା ସି ହେଇଯିବ, ପୁରା ଅଧିକ ପରିମାଣ ଦରକାର। କାର୍ବନ ହେଇଗଲା, ନାଇଟ୍ରୋଜେନ୍ ହେଇଗଲା, ଅକ୍ସିଜେନ୍ ହେଇଗଲା, ହାଇଡ୍ରୋଜେନ୍ ହେଇଗଲା। ଶରୀର ଭିତରେ ବିଷାକ୍ତ ପଦାର୍ଥର କ୍ରମାଗତ ବୃଦ୍ଧିକୁ କ'ଣ କହନ୍ତି ନା ଜୈବ ପରିବର୍ଦ୍ଧନ କହନ୍ତି। କେଉଁ କାରଣରୁ ଆମ ଶରୀର ବିଭିନ୍ନ ପ୍ରକାର କୀଟନାଶକ ବର୍ଦ୍ଧିତ ପରିମାଣ ଜମା ହେଉଛି, ବିଭିନ୍ନ ରୋଗରେ ଆମେ ଆକ୍ରାନ୍ତ ହେଉଛେ? ଅମ୍ଳ ବର୍ଷା ଜୈବ ପରିବର୍ଦ୍ଧନ, ବିଶ୍ୱତାପନ ଜୈବ ପରିବର୍ଦ୍ଧନ ହେବ କ'ଣ ତାର ରାଇଟ୍ ଆନ୍ସର ହେବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା 73, ଶୀତଳୀକରଣ ଯନ୍ତ୍ରରେ ବ୍ୟବହୃତ କେଉଁ ଗ୍ୟାସ୍ ଓଜୋନ ସ୍ତରରେ ଛିଦ୍ର ହେଲାଣି? CFC। ସିଏଫ୍ସିର ଫୁଲ୍ ଫର୍ମ ହେଲା କ'ଣ ନା କ୍ଲୋରୋ ଫ୍ଲୋରୋ କାର୍ବନ। କାହାର ପ୍ରଭାବରେ ଜଙ୍ଗଲ, ଘାସ ପଡ଼ିଆ, ଶସ୍ୟ କ୍ଷେତ୍ରରେ ଉତ୍ପାଦନ କ୍ଷମତା ହ୍ରାସ ପାଉଛି? ତା ଆନ୍ସର ହେଲା କ'ଣ 74, ଅମ୍ଳ ବର୍ଷା ଯୋଗୁଁ। ପୂର୍ବରୁ କ୍ୱେଶ୍ଚିନ୍ ଥିଲା। କେଉଁଗୁଡ଼ିକ ଜୈବ ଅବନମିତ ଅକ୍ଷମ? ଅକ୍ଷମ ହେଲା କ'ଣ? ପ୍ଲାଷ୍ଟିକ୍, ପାରଦ, ରୂପା। ଏବେ ଆମେ ପରୀକ୍ଷା ଦର୍ପଣ ଯେଉଁ ସବୁ କ୍ୱେଶ୍ଚିନ୍ ଅଛି ଡିସ୍କସନ୍ କରିଦେବା। ସୂର୍ଯ୍ୟଠାରୁ ପୃଥିବୀର ଦୂରତା କେତେ? କେତେ ଦୂରତା ହେଲା କେତେ? 149.6 ନିୟୁତ କିଲୋମିଟର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭୂପୃଷ୍ଠର କେତେ କିଲୋମିଟର ଉପରେ ବାୟୁମଣ୍ଡଳ ବ୍ୟାପିଛି? କେତେ?